ସେଞ୍ଚୁରିଆନ୍ ୟୁନିଭର୍ସିଟିର ସ୍ମାର୍ଟ ଇଣ୍ଡିଆ ହାକାଥନ୍। ତେବେ ଏହାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, 2022 ଗ୍ରାଣ୍ଡ ଫାଇନାଲେ ସ୍ମାର୍ଟ ହାର୍ଡୱେୟାର ସଂସ୍କରଣ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଉଦ୍ଘାଟିତ ହୋଇଛି। ଏଥିରେ 126 ଅଂଶଗ୍ରହଣକାରୀ ଥିବାବେଳେ ମୋଟ 21ଟି ଦଳ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ପାଞ୍ଚଟି ସମସ୍ୟାକୁ ନେଇ ବିବୃତ୍ତିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରତି ସମସ୍ୟା ଷ୍ଟେଟମେଣ୍ଟରେ ଜିତିବାର ପରିମାଣ 1 ଲକ୍ଷ ଟଙ୍କା ରହୁଛି। ଛାତ୍ର ଉଦ୍ଭାବନ ବର୍ଗ ଅଧୀନରେ ବିଜେତା ଦଳମାନଙ୍କୁ 1,75,000, 50,000 ପୁରସ୍କାର ରାଶି ପ୍ରଦାନ କରାଯିବ। ସରକାରଙ୍କର ଶିଳ୍ପ ମନ୍ତ୍ରାଳୟ, ଅନ୍ୟାନ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରାଯିବ। ତା ସହିତ ଛାତ୍ରମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇବା ପାଇଁ ଏସ୍ଆଇଏଚ୍ ହେଉଛି ଶିକ୍ଷା ମନ୍ତ୍ରାଳୟର ଇନୋଭେସନ ସେଲ୍ ଦ୍ୱାରା ଦେଶବ୍ୟାପୀ ପଦକ୍ଷେପ। ଏହାକୁ ବିଶ୍ୱର ସର୍ବବୃହତ ଖୋଲା ଉଦ୍ଭାବନ ମଡେଲ ଭାବେ ସମ୍ମାନିତ କରାଯାଇଛି। 2017ରୁ ଆରମ୍ଭ ହୋଇଥିବା ହାକାଥନ୍ ଚଳିତ ବର୍ଷ Smart India Hackathon junior school ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇନୋଭେସନ ତଥା ସମସ୍ୟାର ସମାଧାନ ପାଇଁ ଗଠିତ ହୋଇଛି।
ଏଇଟା ହେଉଛି ଆମର ଗୋଟେ ହେକାଥନ୍ ଚାଲିଛି। ହେକାଥନ୍ ଅନ୍ ଭେରିୟସ୍ ବହୁତ ଗୁଡ଼ିଏ ଟପିକ୍ରେ ଚାଲିଛି। ଏଇଠି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁଟା ହେଉଛି, that is based on hardware ବେସିସ୍ରେ ହେଇଛି। ଆଉ ତାପରେ ସଲ୍ୟୁସନ୍ ସେମାନେ ଚାହୁଁଛନ୍ତି for ITBP, Indo Tibetan Border Force, so ତା ବର୍ଡ଼ର ପୋଲିସ ସେମାନଙ୍କ ପାଇଁ କରୁଛନ୍ତି। ଏଇ ଯେଉଁ ହେକାଥନ୍ ଚାଲିଛି, ସ୍ମାର୍ଟ ଇଣ୍ଡିଆ ହେକାଥନ୍, ଏଇଥିରେ AICTE ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲେ, ସେଥିରେ 40,000ରୁ ଅଧିକା ଷ୍ଟୁଡେଣ୍ଟ ଟିମ୍ ସେମାନେ ଆସିକି ସେଥିରେ ପାର୍ଟିସିପେଟ୍ କରିଥିଲେ। ତାପରେ ତାଙ୍କର ସବୁ ଏଲିମିନେସନ୍ ଯାଇ ଯାଇକରି ବର୍ତ୍ତମାନ 2000 ଟିମ୍ସ ଅଛନ୍ତି ଯେଉଁମାନେ କି ପାର୍ଟିସିପେଟ୍ କରୁଛନ୍ତି ଅଲ୍ ଓଭର୍ the country. ଆମର ଏଇଠି ଯେଉଁଟା ହେଉଛି, ସେଇଟା ହେଉଛି ହାର୍ଡ଼ୱେର୍ ବେସ୍ଡ।
ये जो हमारा स्मार्ट इंडिया हैकाथॉन है, इसमें मोर देन 40,000 टीम्स ने पार्टिसिपेट किया था इनिशियली, जिसमें से 2000 टीम्स को ही ग्रैंड फिनाले के लिए शॉर्टलिस्ट किया गया। ये 2000 टीम्स 75 नोडल सेंटर्स पे डिस्ट्रीब्यूट की गई हैं based on their requirements, based on their hardware and software problem statements। हमको लगभग 62 मिनिस्ट्री से 476 प्रॉब्लम स्टेटमेंट्स रिसीव हुए।
ଏତେ ବଡ଼ ପ୍ରୋଗ୍ରାମଟା, ମାନେ grand finale of SIH 2022, ତାକୁ ଆମେ ହୋଷ୍ଟ କରିବା ପାଇଁ ପାଇଛୁ। ଆମେ ଯେତେବେଳେ AICTEର ଟିମ୍ ଆସିଥିଲେ ଆମର ଇନ୍ସପେକ୍ସନ୍ କରିବା ପାଇଁ, ଆମେ ସଫ୍ଟୱେର୍ ପାଇଁ ଇଭେନ୍ ଆପ୍ଲାଏ କରିଥିଲୁ, ବଟ୍ ସେ ଆମର ଇନଫ୍ରାଷ୍ଟ୍ରକ୍ଚର, CUTMର ଇନଫ୍ରାଷ୍ଟ୍ରକ୍ଚର ଦେଖିକି ବହୁତ ଖୁସି ହେଇକି ସେ ଆମମାନଙ୍କୁ ଦେଇଛନ୍ତି ଏଇଟା ହୋଷ୍ଟ କରିବା ପାଇଁ ହାର୍ଡ଼ୱେର୍ ହାକାଥନ୍, ଯେଉଁଟାକି 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ।